Hello friends, welcome to Akash Tech Support. ଆଜି ଆମେ ଜାଣିବା କେମିତି କରିବା ହ୍ୱାଟ୍ସଆପ୍ ଷ୍ଟାଟସ୍, ଯେଉଁ ଆମ ଫ୍ରେଣ୍ଡମାନେ ଯେଉଁ ଷ୍ଟାଟସ୍ ରଖୁଛନ୍ତି, ସେଗୁଡ଼ିକୁ ଆମରି ମୋବାଇଲରୁ ହିଁ କେମିତି ଡାଉନଲୋଡ଼୍ କରିପାରିବା, ତାଙ୍କୁ ଆଉ ଯେମିତି ମାଗିବାକୁ ଦ୍ୱିତୀୟ ଥର ଆମକୁ ପଡ଼ିବନି। ଚାଲନ୍ତୁ ଦେଖିବା। ପ୍ରଥମେ ମୋବାଇଲର ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଯାଆନ୍ତୁ, ସେଠାରେ ଷ୍ଟାଟସ୍କୁ ଯାଆନ୍ତୁ। ଷ୍ଟାଟସ୍ରେ ଯେଉଁ ଫଟୋ ବା ଯେଉଁ ଭିଡ଼ିଓ ସବୁ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। ଏମିତି ଡାଉନଲୋଡ଼୍ ହେବ। ପ୍ରଥମେ ଡାଉନଲୋଡ଼୍ ହେଇସାରିଲା ପରେ ତାପରେ ଏବେ ତାକୁ ବନ୍ଦ କରିନିଅନ୍ତୁ, ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ମେନୁକୁ ଯାଆନ୍ତୁ ବା ଆପ୍ସକୁ ଯାଆନ୍ତୁ। ଆପ୍ସରେ ମାଇ ଫାଇଲ୍ସକୁ ଯାଆନ୍ତୁ। ମାଇ ଫାଇଲ୍ସକୁ ଯାଇ ସେଠାରେ ଡିଭାଇସ୍ ଷ୍ଟୋରେଜକୁ ଯାଆନ୍ତୁ ବା ମୋ ଫୋନ୍ ମେମୋରିକୁ ଯାଆନ୍ତୁ। ଫୋନ୍ ମେମୋରିରେ ହ୍ୱାଟ୍ସଆପ୍ ଫୋଲ୍ଡରକୁ ଯାଆନ୍ତୁ। ହ୍ୱାଟ୍ସଆପ୍ ଫୋଲ୍ଡର ଖୋଲନ୍ତୁ। ହ୍ୱାଟ୍ସଆପ୍ ଫୋଲ୍ଡର ଖୋଲି ସାରିଲା ପରେ ତାର ସେଥିରେ ମିଡ଼ିଆ ଫୋଲ୍ଡର, ତା ଭିତରେ ମିଡ଼ିଆ ଫୋଲ୍ଡରଟିକୁ ଖୋଲନ୍ତୁ। ସେଠି ଦେଖିବେ କିଛି ଅଲଗା ଫୋଲ୍ଡର ଥିବ, ଆଉ କିଛି ଫୋଲ୍ଡର ଥିବ। ଆପଣ ତାପରେ ମୋର୍ ଅପସନ୍କୁ ଯାଆନ୍ତୁ ବା ଆପଣଙ୍କର ଯେଉଁ ବି ଅପସନ୍ ଥିବ ସେ ଅପସନ୍କୁ ଯାଆନ୍ତୁ, ନହେଲେ ମୋର ମୋର୍ ଅଛି, ମୋର୍କୁ ଯିବେ। ତାପରେ ଶୋ ହିଡେନ୍ ଫାଇଲ୍ସକୁ ମାରନ୍ତୁ। ତାପରେ ଗୋଟେ ନୂଆ ଫୋଲ୍ଡର ଆପଣଙ୍କୁ ଶୋ କରିବ, ଯେଉଁଟା ଡଟ୍ ଷ୍ଟାଟସେସ୍ ଲେଖା ହେଇଥିବ, ଷ୍ଟାଟସ୍। ସେ ଫୋଲ୍ଡରକୁ ଓପନ୍ କରନ୍ତୁ। ସେ ଫୋଲ୍ଡରକୁ ଓପନ୍ କଲା ପରେ ଦେଖିବେ ଯାହା ବି ଆପଣଙ୍କର ଫ୍ରେଣ୍ଡ ସବୁ ଦେଇଥିବେ ଷ୍ଟାଟସ୍, ସବୁ ଏଇଥିରେ ହିଁ ଆଭେଲେବୁଲ୍ ଥିବ। ଦେଖନ୍ତୁ, ଏଥିରେ ସବୁ ଷ୍ଟାଟସ୍ ଯାହା ବି ମୋ ଫ୍ରେଣ୍ଡ ମାନେ ରଖିଛନ୍ତି, ଏବେ ଏବେ ଯେଉଁ ଷ୍ଟାଟସ୍ଟି ଦେଖିଥିଲେ, ଦେଖନ୍ତୁ ସେଟା ଆସି ରହିଯାଇଛି। ଯେଉଁଟାକି ଆପଣ ଅପଲୋଡ଼ କରିଥିବେ ନେଟ୍ରୁ, ଡାଉନଲୋଡ଼ ହେଇସାରିଲା ପରେ ଏଇଠି ସବୁ ଆସିକି ରହିଯାଇଥିବ। ଯେଉଁଟା ଆପଣ କମ୍ପ୍ଲିଟ୍ ଦେଖିଥିବେ ଇଣ୍ଟରନେଟ୍ ଅନ୍ କରି, ସେଗୁଡ଼ା ସବୁ ଏଇଠି ଥିବ। ଆପଣ ଚାହିଁଲେ ଏଇଠୁ ହିଁ ଡାଉନଲୋଡ଼ କରିପାରିବେ। ଏଇଠୁ ଆପଣ ଏକୁ ସିଲେକ୍ଟ କରିନିଅନ୍ତୁ, ଯେଉଁଟାକୁ ମୁଁ ମୁଭ୍ କରି ମାନେ ରଖିବାକୁ ଚାହୁଁଛି ମୋବାଇଲରେ, ତାକୁ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ତାପରେ ମୋର୍କୁ ଯାଆନ୍ତୁ, କପି କରିନେଇ ଆପଣ SD କାର୍ଡ଼ରେ ତାକୁ କପି କରିନିଅନ୍ତୁ ଯେକୌଣସି ସ୍ଥାନରେ। ତ ଆପଣଙ୍କର ଯାହା ବି ଆପଣ ନେଟ୍ରୁ ଥରେ ଡାଉନଲୋଡ଼୍ କରିବେ, ସବୁ ଏଇଠି ଆସିକି ରହିଯିବ। ଆପଣ ଚାହିଁଲେ ତାକୁ ମୁଭ୍ ବା କପି କରିନେଇ ରଖିଦେଇପାରିବେ। ଆଉ କାହାକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ବାରମ୍ବାର ମାଗିବାକୁ ପଡ଼ିବନି କି ଆପଣଙ୍କୁ କହିବାକୁ ବି ପଡ଼ିବନି ଯେ ମୋତେ ସେ ଷ୍ଟାଟସ୍ଟା ଭଲ ଲାଗୁଛି, ମୋତେ ଟିକେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପସନ୍ଦ ହେଇଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହ ଶେୟାର କରନ୍ତୁ, କାରଣ ସମସ୍ତେ ଯେମିତି ଜାଣିଯିବେ କେମିତି ଏଇ ଷ୍ଟାଟସ୍କୁ ଡାଉନଲୋଡ଼୍ କରାହେବ, ଆଉ ଆପଣଙ୍କୁ ବି ଯେମିତି କେହି ନ ମାଗନ୍ତୁ। ଆଉ ଯଦି ଭିଡ଼ିଓଟିରେ କିଛି ପ୍ରୋବ୍ଲେମ୍ ରହିଲା କି ଆପଣ କିଛି ନ କରିପାରିଲେ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କ ରିପ୍ଲାଏରେ କହିଦେବି କେମିତି କ'ଣ ହେବ।